ବିରତି ପରେ ସ୍ୱାଗତ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଦିନକରେ ଆଉ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଦିନକରେ ବା 24 ଘଣ୍ଟା ଭିତରେ ଆଉ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1106 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 791 ନୂଆ ଆକ୍ରାନ୍ତ। 1897 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ରହିଛନ୍ତି 258 ଜଣ। ଟିକେ ଅପଡେଟ୍ ନେଇଯିବା, ସୁମନ୍ତ ସୁନ୍ଦର ରାୟ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯେଉଁଭଳି ଭାବରେ ଜାଣିବାକୁ ଚାହିଁବୁ, ଯେଭଳି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି, ବର୍ତ୍ତମାନ 10,59,773କୁ ବୃଦ୍ଧି ପାଇଲାଣି। ଯଦିଓ ସୁସ୍ଥ ହାର ମଧ୍ୟ ଟିକେ ବଢ଼ିଲାଣି, 10,45,514 ରୋଗୀ ସୁସ୍ଥ ହୋଇଛନ୍ତି, କିନ୍ତୁ ଏବେ ବି 5739 ରୋଗୀ ଚିକିତ୍ସାଧୀନ ଅଛନ୍ତି ଏବଂ ଆଜି 24 ଘଣ୍ଟା ଭିତରେ ଯେଉଁ ତଥ୍ୟ ଆସି ପହଞ୍ଚିଛି, 2000 ପାଖାପାଖି ହେଲାଣି ସଂକ୍ରମଣ ସଂଖ୍ୟା। କ'ଣ ଅପଡେଟ୍ ରହିଛି, କେଉଁ କେଉଁ ଜିଲ୍ଲାରେ ଅଧିକ ରହିଛି, ଟିକେ ଜାଣିବାକୁ ଚାହିଁବୁ ସୁମନ୍ତ।
ଯଦି ଆମେ କହିପାରିବା, ଯେଉଁ କଥା କହିଛନ୍ତି ଯେ 10 ଦିନରେ, ମୁଁ କହିଥିଲି ପୂର୍ବରୁ, 10 ଦିନରେ 10 ଗୁଣା ବର୍ତ୍ତମାନ ବଢ଼ିଛି, ସରକାରଙ୍କର ରିପୋର୍ଟ କହୁଛି। ଅର୍ଥାତ୍ ଗତକାଲିର ରିପୋର୍ଟ ଥିଲା 2116। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଏହାରି ଭିତରେ ଯଦି ଆମେ କହିବା, ରାଜ୍ୟ ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଆସିଛି କଡ଼ା ମୁକାବିଲା କରିବା ପାଇଁ, କିନ୍ତୁ ଆଜିର ଡାଟା କହୁଛି ନ୍ୟୁ ପଜିଟିଭ୍ କେସ୍ ବର୍ତ୍ତମାନ ଆସିଛି 1897। ଯେହେତୁ ଗୋଟେ ଟେନସନ୍ର କାରଣ ଏଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା, ତୃତୀୟ ଲହରକୁ ସାମ୍ନା କରିବା ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଯଦି ଆମେ କହିପାରିବା, 0ରୁ 18 ବର୍ଷ ହେଉଛନ୍ତି 258, କ୍ୱାରେଣ୍ଟାଇନ୍ କେସ୍ ରହିଛି 1106, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 791। ତେଣୁ ଯଦି ଆମେ ଡିଟେଲ୍ସ ଦେଖିବା, ଜିଲ୍ଲା ୱାଇଜ୍ ଦେଖିବା, ତାହେଲେ ସବୁଠୁ ବାଲେଶ୍ୱରରେ ରହିଛି 100 ରହିଛି ଏବଂ ଝାରସୁଗୁଡ଼ାରେ 66, ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା ନବରଙ୍ଗପୁରରେ 25, ସୁନ୍ଦରଗଡ଼ରେ 262 ଏବଂ ଏଇ ରହିଛି ମୋଟାମୋଟି ଭାବରେ ଅପଡେଟ୍। ତା ସାଙ୍ଗରେ ରହିଛି ମୟୂରଭଞ୍ଜରେ ରହିଛି 40, ମାଲକାନଗିରି, ଖୋର୍ଦ୍ଧାରେ ରହିଛି 669। ତେଣୁ 669 ଗୋଟିଏ ମଧ୍ୟ ବଡ଼ ସଂଖ୍ୟା। ଯେହେତୁ ଭୁବନେଶ୍ୱର ଗୋଟେ ଫ୍ଲୋଟିଂ ଜୋନ୍, ଭୁବନେଶ୍ୱରରେ ସବୁ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରି ବିମାନ ବନ୍ଦର, ରେଲୱେ, ବସଷ୍ଟାଣ୍ଡ ରହିଛି, ଲୋକ ଡାକ୍ତରଖାନା ରହିଛି, ଲୋକଙ୍କର ସମାଗମ ମଧ୍ୟ ଏଠି ରହୁଛି। ଏଠି ମଧ୍ୟ ଲୋକମାନେ ହାଉଯାଉ ହୋଇକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ରହୁଛନ୍ତି। ତେଣୁ ତାହା ମଧ୍ୟ ଗୋଟେ ଆକ୍ରାନ୍ତର ବଡ଼ କାରଣ ବୋଲି ମଧ୍ୟ ଏକ୍ସପର୍ଟ ତେଣୁ
ନିଶ୍ଚିତ ଭାବରେ ଆମେ କହିପାରିବା ସୁମନ, ଯେଉଁଭଳି ଭାବରେ ଏତେ ସଂଖ୍ୟାରେ କରୋନା ସଂକ୍ରମଣ ଚିହ୍ନଟ ହେଉଛନ୍ତି, ପଜିଟିଭ ଚିହ୍ନଟ ହେଉଛନ୍ତି, ଏହା ଚିନ୍ତାଜନକ କଥା। ପୁଣି ଥରେ ଦର୍ଶକ ବନ୍ଧୁ କହି ରଖୁଛୁ, ପୁଣି ଥରେ ରେକର୍ଡ ଆଡ଼କୁ ଗତି କରୁଛି କରୋନା ସଂକ୍ରମଣ ମାମଲା ଓଡ଼ିଶାରେ ଏବଂ ରାଜ୍ୟରେ। ଆଉ ଦିନକରେ ବା 24 ଘଣ୍ଟା ଭିତରେ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1106 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 791 ରୋଗୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 1897 ନୂଆ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ଅଛନ୍ତି 258 ଜଣ। ଏହା ହିଁ ବର୍ତ୍ତମାନ ଚିନ୍ତା ସମୟ କହିପାରିବା, କାରଣ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,59,773କୁ ବୃଦ୍ଧି ପାଇଛି ଏବଂ ଏହି 24 ଘଣ୍ଟା ଭିତରେ 1897 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।